ଶବ୍ଦରେ ବି ନିନ୍ଦା କଲେ କମ୍ ହେବ। ଇଏ କ'ଣ ବିଜୁ ଜନତା ଦଳ ଯେଉଁ ସ୍ଥିତିରେ ରାଜ୍ୟକୁ ପହଞ୍ଚେଇଥିଲା, ଆଜି ଆପଣ ଦେଖନ୍ତୁ ଭୁବନେଶ୍ୱରରେ ମହିଳାଟିଏ ଯିଏ ସୁରକ୍ଷିତ ହେଇକି ଯାଉଥିଲା, ଆଜି ମହିଳାଟିଏ ଆଉ ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ଦେଶର ରକ୍ଷକ, ସେମାନେ ବି ଆଜି ସୁରକ୍ଷିତ ନାହାନ୍ତି ରାଜଧାନୀରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଫଳତା, ଇଏ ହେଉଛି ବିକାଶ। ଆଜି ପ୍ରତ୍ୟେକ ଜିଲ୍ଲାରେ ସେ ବିକାଶର ନାଗରା ପିଟୁଛନ୍ତି, ମହିଳା ସଶକ୍ତିକରଣର ନାଗରା ପିଟୁଛନ୍ତି। ତାଙ୍କୁ ଲାଜ ଲାଗିବା ଦରକାର ଯେ ମହିଳାଟିଏ ଆଜି ସୁରକ୍ଷିତ ନାହିଁ, ସିଏ ପୁଣି ପୋଲିସ ଷ୍ଟେସନରେ। ଖାଲି ମହିଳା ନୁହନ୍ତି, ଯେ ଦେଶ ପାଇଁ ସମର୍ପିତ ଭାବରେ କାମ କରୁଛି ସେନା ଅଧିକାରୀଟିଏ ମଧ୍ୟ ସିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ସାଧାରଣ ନାଗରିକ କେମିତି ସୁରକ୍ଷିତ ହେବେ? ତେଣୁ ଏ ଘଟଣାରେ କିଭଳି ଭାବରେ ନ୍ୟାୟ ମିଳିବ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆକୁ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଦାବି କରାଯାଉଛି। ଆମେ ଆପଣମାନଙ୍କ ଜରିଆରେ ସମସ୍ତ ଭାଇ ଭଉଣୀ, ଓଡ଼ିଶାର ପ୍ରତ୍ୟେକ ସିଭିଲ ସୋସାଇଟି ଏବଂ ଇଣ୍ଟେଲିଜେନ୍ସିଆ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହାକୁ ପ୍ରତିବାଦ କରନ୍ତୁ। ଆଉ ଆସନ୍ତାକାଲି ଏ ସଂକ୍ରାନ୍ତରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ରାଷ୍ଟ୍ରପତି, ଯିଏକି ସମ୍ବିଧାନର ରକ୍ଷକ ଏବଂ ଓଡ଼ିଶାର ଜଣେ ମହିଳା, ତାଙ୍କ ପାଖରେ ଆମେ ନେଇ ମେମୋରାଣ୍ଡମ୍ ଦେବୁ। ଏ ସଂକ୍ରାନ୍ତରେ ଏ ଅନ୍ୟାୟର ପ୍ରତିବାଦ କରାଯିବ ସବୁ ସ୍ତରରେ ଏବଂ କିଭଳି ଅଙ୍କିତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ଦୁର୍ବାର ଯଦି ପଡ଼ିବ, ମାନେ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।